ଆମ ଅଞ୍ଚଳରେ ବିଜେଡ଼ିର ରାଜ ଚାଲିଥିଲା। ବର୍ତ୍ତମାନ ବିଜେଡ଼ି ରାଜ ଚାଲିନି, ବର୍ତ୍ତମାନ ବିଜେପି ରାଜ ଆରମ୍ଭ ହେଉଛି। ହିଞ୍ଜିଳିରେ ବିଜେଡ଼ି ହଟାଅ ନାରା ଶୁରୁ ହେଲାଣି। ଆଉ ହିଞ୍ଜିଳିରେ ବିଜେଡ଼ି ନାହାନ୍ତି।
ଆପଣ କହୁଛନ୍ତି ବିଜେଡ଼ିର ରାଜ ଚାଲିନି, କିନ୍ତୁ ଆପଣଙ୍କ ଜାଗା ତ ଅନକଣ୍ଟେଷ୍ଟରେ ବହୁତ ଦେଖିବାକୁ ମିଳୁଛି।
ନା, ଅନକଣ୍ଟେଷ୍ଟ ଆମର collector, SP, tahsildar, BDO, all office bearer are trying to kill the democracy. ତ ଡେମୋକ୍ରେସିଟାକୁ ଏମାନେ ଧ୍ୱଂସ କରିବାକୁ ଚାହୁଁଛନ୍ତି, କିନ୍ତୁ ଆମର ବିଜେପି କର୍ମୀମାନଙ୍କର ଏବଂ ସାଧାରଣ ଜନତାମାନେ ସଜାଗ ହୋଇ ରହିଛନ୍ତି କିପରି ଏପରି ଏକ ଭ୍ରଷ୍ଟ ସରକାରକୁ ମୂଳୋତ୍ପାଟ କରି ଫିଙ୍ଗିବା ପାଇଁ।
ତ ଆପଣଙ୍କର ବର୍ତ୍ତମାନ କେଉଁ ଜୋନ୍ରେ ରହିଛନ୍ତି?
ମୁଁ 68 ଜୋନ୍ରେ ଅଛି।
ଜିଲ୍ଲା ପରିଷଦ ଅଛନ୍ତି?
ଆଜ୍ଞା।
ହିଞ୍ଜିଳି ନିର୍ବାଚନ।
ଆଜ୍ଞା।
ତ ଆପଣଙ୍କର ବି କେମିତି ରହିଛି ସଫର?
ଦେଖନ୍ତୁ, ମୁଁ ତ ନିଶ୍ଚୟ ବିଜୟୀ ହେବି। ଏଥିରେ ମୋର ହିଞ୍ଜିଳିର 68 ଜୋନ୍ର ପ୍ରତ୍ୟେକ ଜନସାଧାରଣଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ସେମାନେ କେତେ ଭୋଟ ଜିତେଇବେ ଗଣିବା ବୋଧହୁଏ ବିଜେଡ଼ି ବାଲାକୁ କଷ୍ଟ ପଡ଼ିବ।
ହିଞ୍ଜିଳି ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, କିନ୍ତୁ ଆପଣଙ୍କର ବିଶ୍ୱାସ ଅଛି ଯେ ଆପଣ ଜିତିବେ?
ହିଞ୍ଜିଳି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ନୁହଁ, ହିଞ୍ଜିଳି ହେଉଛି ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ନିର୍ବାଚନ ମଣ୍ଡଳୀ। ସେଠି କୌଣସି ନେତାମାନେ ରାଜ କରନ୍ତିନି, ସେଠି ଅଫିସରମାନେ ରାଜ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କହିକି ଆମକୁ ସରମ କରନ୍ତୁନି।